ବିଦ୍ୟାଭାରତୀଙ୍କୁ ମାରାଥନ ଜେରା। ସୌମ୍ୟ ମୃତ୍ୟୁ ମାମଲାର ସତ ଉଗାରିବାକୁ ଚେଷ୍ଟା। ବିଦ୍ୟାଙ୍କ ବାପା ମାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ପଚରାଉଚରା। ଏସିଏଫ ସୌମ୍ୟ ମୃତ୍ୟୁ ମାମଲାର ପୁଣି ମୂଳ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଛି। କ୍ରାଇମ ଏଗେନ୍ଷ୍ଟ ଓମେନ୍ ଶାଖାର 2 ଜଣ ମହିଳା ଅଫିସରଙ୍କ ସହିତ 5 ଜଣିଆ ଟିମ୍ କପ୍ତିପଦାରେ ପହଞ୍ଚି ବିଦ୍ୟାଙ୍କ ସମେତ ବାପା ମାଙ୍କୁ କରିଛି ଜେରା। ଘଟଣା ପୂର୍ବାପର ବିଷୟରେ ଗୁଡେଇ ତୁଡେଇ ପ୍ରଶ୍ନ କରିବା ସହିତ ରୋଷେୟା, ଡିଏଫଓ ଏବଂ ସୌମ୍ୟଙ୍କ ପରିବାର ଲୋକ ଦେଇଥିବା ବୟାନର କ୍ରସ୍ ଚେକ୍ କରିଛି ତଦନ୍ତକାରୀ ଟିମ୍। ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ମୋଟ 19 ଜଣଙ୍କ ବୟାନ ରେକର୍ଡ କରିଛି। ଗତକାଲି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଖଇରାର ବେଗୁନିଆରେ ପହଞ୍ଚି ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲା। ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ ଏବଂ ବଡ଼ ଭାଇଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା ପୋଲିସ। ଚାକିରିରେ ସମସ୍ୟା ଏବଂ ପାରିବାରିକ ସମସ୍ୟା ନେଇ ସୌମ୍ୟ କହିଥିବା କଥା ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ କହିଥିଲେ ପରିବାର ଲୋକେ। ସୌମ୍ୟ ମୃତ୍ୟୁ ମାମଲାକୁ 2 ମାସ ବିତିବାକୁ ବସିଲାଣି, ହେଲେ ଏବେ ସୁଦ୍ଧା ମୃତ୍ୟୁ ରହସ୍ୟ ଉପରୁ ହଟିନି ପରଦା। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରି କ୍ଲିନ୍ଚିଟ୍ ଦେଇଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ଖୋଜୁଛି ମୃତ୍ୟୁ ପଛର ସତ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।